ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଏ ବର୍ତ୍ତମାନ ଆମର ବଣଭୋଜି ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ମଧ୍ୟ ଦେଖିବା କିଭଳି ରହିଛି ବଣଭୋଜିର କାର୍ଯ୍ୟକ୍ରମ। ଏବେ ଆଗକୁ ବଢ଼ିବା। ଏଠି ଆମର ଚିକେନ୍ କଟା ଚାଲିଛି ଏଠି।
ଭିତରେ ବୁଲେଇ ବୁଡ଼େଇ ଘରେ।
ଏଠି ମିଷ୍ଟର ନନସେନ୍ସ କ୍ଲବ୍ର ଇଏ ବାଳକମାନେ, ଏବେ ଭୋଜି ପ୍ରୋଗ୍ରାମ ଚାଲିଛି। ଏଠି ଚିକେନ୍ କଟା ହେଉଛି। ବର୍ତ୍ତମାନ ନାଲିଆ ଆମର ଧୋଉଛନ୍ତି ଚିକେନକୁ ବାଲ୍ଟି ଆଗ ପାଣିରେ। ପ୍ରଭାତ ହେଲେ ଆମର ଚିକେନ୍ କଟାଳି ସହଯୋଗୀ ତାଙ୍କ ପାଖରେ ତାଙ୍କ ସହି ଅଛନ୍ତି ଜଗନ। ଏ ବର୍ତ୍ତମାନ କଟାକଟି ଚାଲିଛି ଚିକେନ। ଏବେ ବର୍ତ୍ତମାନ ଅନ୍ଥରା ଛୁରୀରେ କାଟୁଛନ୍ତି। ଏ ବର୍ତ୍ତମାନ କଟୁରୀ ବି ନାଲିଆ ଆମର ଦେଖାଉଛନ୍ତି। ଅନ୍ଥରା ଛୁରୀ ମାନେ 5 ବର୍ଷ ହେଲା ବୋଧେ ଛୁରୀ ପଜା ହେଇନି, ଆଜି ଆଣା ହେଇଛି ରୋଷେଇକି, ସେମିତି ଘରେ ଥିଲା। ଏଠି ବର୍ତ୍ତମାନ ଡବଲ ହରିଣୀ ସୋରିଷ ତେଲ ଆସିଛି ରୋଷେଇ ପାଇଁ। ଏଠି କିଛି ଚାଉଳ, ଏଠି ପାଣି ବୋଟଲ ଆଉ ବାଲ୍ଟି ବି ଆସିଛି। ଏଠାରେ ପିଥି ବାଦିଆ ଚାଉଳ ତ ରହିଛି ଏଠି, ଉଷୁନା ଚାଉଳ ଜରିରେ। ବହୁତ ସୁନ୍ଦର ପରିବେଶ ଭିତରେ ଆଜି ବଣଭୋଜି। ମୋର ବନ୍ଧୁମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଆଗ ଭଳି ପୁଣି ଅଧିକରୁ ଅଧିକ ଭଲ ପାଇବା ଦେବେ। ପୁଣି ତ ଆସିପାରି ନାହିଁ ଆମର ଆହୁରି ଚିକେନ୍ ପାଇଁ ଏ ମସଲା ଜିନିଷ କିଛି ଆସିନି। ମସଲା ଜିନିଷ ଆମର ଆଉ ଜଣେ ଅଛନ୍ତି ପିଙ୍କୁ, ସେ ବର୍ତ୍ତମାନ ଆଣିକି ଆସିବେ ମସଲା ଜିନିଷ ଯାହା ବି ରହିଛି ଚିକେନ୍ ପାଇଁ ସରଞ୍ଜାମ। ପୁଣି ଆସିକି ଏଠାରେ ପହଞ୍ଚିବେ। ପୁଣି ଯେଉଁଟା ଗୋଟେ କାମ ପଡ଼ିଲା ପରେ ପୁଣି ଗାଁକୁ ଯିବା ପାଇଁ ପଡ଼ିବ, କାରଣ ଏଠାରେ ଆମର ଯେଉଁ ପିଲାମାନେ ଏଠି ବସିକି ଆମେ କରୁଛୁ, ଏମାନଙ୍କର ଯୋଗାଡ଼ ଯନ୍ତ୍ରରେ ଟିକେ ଅସୁବିଧା ରହୁଛି। କାରଣ ଯେଝା ଭିତରେ ଯେଝା, ସେ କହୁଛନ୍ତି ସେଇ ଜିନିଷଟା କରିଥିଲେ ହେଇଥାନ୍ତା, ସେ କହୁଛି ତୁ ସେଠିକି ଯାଇଥିଲେ ହେଇଥାନ୍ତା, ଚିକେନ୍ ପାଇଁ ଯିବେନି, ପାଣି ଆଣିବେନି, କାଠ ସଂଗ୍ରହ କରିବେନି, ଆଉ କ'ଣ ମନକୁ ବଣଭୋଜିର ମଜାଟା ନେଇଯିବେ କି? ସେମିତି କିଛି ନାହିଁ। ସମସ୍ତେ ସାଙ୍ଗସାଥି ଭିତରେ ଆମର ଯାହା ବି କିଛି ଭୋଜି ପାଇଁ ଦରକାର ହେଉଛି, ସମସ୍ତେ ମିଳିମିଶି କଲେ ବହୁତ ଖୁସି ଲାଗିବ ଏବଂ ଯଥାଶୀଘ୍ର ହେଲା ଖାଇକି ଆମେ ପୁଣି ଘରକୁ ଫେରିବୁ। ଏବେ ଆମର ନାଲୁ ଭାଇ ଝାଳ ନାଳ ହେଇକି ତା କାମରେ ସେ ଲାଗି ପଡ଼ିଛନ୍ତି। ଆଳୁ ଏବେ କଟା ଚାଲିଛି, 4 ଖଣ୍ଡ ହେବ ଚିକେନ୍ ପାଇଁ, ଚିକେନ୍ ଏବେ ରନ୍ଧା ହେବ। ସେପଟେ ପିଙ୍କୁକୁ ଜଗନ କୁଆଡ଼େ ଯାଇଛନ୍ତି ଯେ ପାଣି ପାଇଁ ଏପର୍ଯ୍ୟନ୍ତ ଫେରି ନାହାନ୍ତି, କେଉଁ ଜଙ୍ଗଲ ଆଡ଼େ ରହିଗଲେ କେଜାଣି। ବର୍ତ୍ତମାନ ପିଙ୍କୁ ଆମର ଆସିଲେ ପାଣି ସଂଗ୍ରହରେ, ସିଏ ବର୍ତ୍ତମାନ ବିରକ୍ତ ହେଉଥିଲେ ପ୍ରଭାତ। ସେଠି ଜଗନ କ'ଣ ରହିଗଲେଣି, ଆଉ ଆସ ନା, ଆମେ ଆଡ଼େ ରୋଷେଇ କରି ଖାଇଦେବୁ। ହାଲିଆ ମାରୁଛି, ହଁ, ହାଲିଆ ମାରୁଥା। ଏ ବର୍ତ୍ତମାନ ଏଇ ଆମର ପ୍ରୋଗ୍ରାମ ବା ବଣଭୋଜି, ଏଇ ଭୋଜି ପାଇଁ ଆମେ ଏବେ କାଠ ସଂଗ୍ରହ କରିବା ପାଇଁ ଯାଉଛୁ। କାଠ ସଂଗ୍ରହ ହେଲେ ରୋଷେଇ ଆମର ଆରମ୍ଭ ହୋଇଯିବ। ନାଲୁ ଭାଇ ଆମର ଏପଟେ କଟୁରୀ ଧରିକି ଆଗରେ ଆଗରେ ଚାଲିଛନ୍ତି ବୀର ଦର୍ପରେ। ବହୁତ ବଡ଼ ଜଙ୍ଗଲ, କିନ୍ତୁ ଏଇଟା ତ କଟୁରୀ ପାଇଁ ସମ୍ଭବପର ନୁହଁ। ଟାଙ୍ଗିଆ ହେଇଥିଲେ ହେଇଥାନ୍ତା, ବହୁତ ବଡ଼ ଖୁଣ୍ଟାଟେ ଶୁଖିଲା। ତଥାପି ସେ ତାଙ୍କର ପରିଶ୍ରମ ବା ଅକ୍ଳାନ୍ତ ଚେଷ୍ଟାରେ ଏବେ ବର୍ତ୍ତମାନ ହାଣୁଛନ୍ତି ଏବଂ କାଠ ଏଠାରୁ ନିଶ୍ଚିତ ସଂଗ୍ରହ କରି ନେଇଯିବୁ, ସେଠାରେ ରୋଷେଇ ହେବ। ଏପଟେ ଆମର ଏବେ ଡାଳିଆ ପାଇଯାଇଛୁ। ସେପଟେ ତ ମୁଣ୍ଡାଟା ହାଣିକି ଥୋଇ ସାରିଲା ପରେ ଡାଳିଆଟା ଏବେ ନାଲୁ ଭାଇ ଆମର ଶୁଖିଲା ଡାଳିଆଟେ ନେଇକି ଯାଉଛନ୍ତି। ଆମେ ବର୍ତ୍ତମାନ ଆସିକି ସେଇ ରୋଷେଇ ସ୍ଥାନ ପାଖାପାଖି ଆସିକି ପହଞ୍ଚି ଯାଇଛୁ, ବା ଆମର ଯେଉଁଠି ପ୍ରୋଗ୍ରାମ ରହୁଛି। ଏଠି ତ ଆମର ଏବେ ପ୍ରୋଗ୍ରାମ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ। ଚୁଲି ପାଇଁ ଏବେ ପ୍ରସ୍ତୁତ ହୋଇଯାଇଛି, କାଠ ଭଙ୍ଗା ହେଇକି ରହିଛି ଚୁଲିରେ। ଏଇଠି ଏବେ ନିଆଁ ଲଗେଇବା, ତାପରେ ରୋଷେଇ ଆରମ୍ଭ କରିଦେବା। ବର୍ତ୍ତମାନ ଏପଟେ ଭାତ ଏବେ ବସି ସାରିଛି ଅଲରେଡ଼ି, ଭାତ ଏବେ ଅଧା ହେଇ ଆସିଲାଣି, ଆଉ କିଛି ସମୟ ପରେ ଭାତ ଓହ୍ଲାଯିବ। ସେପଟେ ଚିକେନ୍ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି, ତେଲ ପିଆଜ ପଡ଼ିକି ବର୍ତ୍ତମାନ ଖରଡ଼ା ହେଲାଣି। ଆଜିର ରୋଷେଇଆ ପ୍ରଭାତ, ଦେଖିପାରୁଥିବେ ପ୍ରଭାତଙ୍କ ପାଖରେ ସବୁ ସରଞ୍ଜାମ ଥୁଆ ହେଇଯାଇଛି ଚିକେନ୍ ପାଇଁ ଯାହା ବି। ସେପଟେ ଡବଲ ହରିଣୀ ତେଲ, ଆଉ ଏଠି ଆମର ରହିଛି ଅଦା ରସୁଣ ପେଷ୍ଟ, ପିଆଜ ଖରଡ଼ା, ତାପରେ ଗରମ ମସଲା, ଆଉ ଆମର ରହିଛି ଚିକେନ୍ ମସଲା, ଲଙ୍କାଗୁଣ୍ଡ, ସବୁ ସୁନ୍ଦର ଭାବରେ ଆମର ମସଲା ଆସିକି ରହିଯାଇଛି। ଗରମ ମସଲା, ଚିକେନ୍ ମସଲା, ଚିଲି ପାଉଡ଼ର, ହଳଦୀ ପାଉଡ଼ର ସବୁ ଆସିକି ରହିଯାଇଛି। ଏରା ସେଇଥିରେ ଦିଆଯିବ ଚିକେନ୍ ପାଇଁ ସରଞ୍ଜାମ। ଚିକେନ୍ ପାଇଁ ତ ସୁନ୍ଦର ଟେଷ୍ଟ ମସଲା ହିଁ ବାହାର କରିଥାଏ। ମାଂସ ଏବେ ବର୍ତ୍ତମାନ ବସିଯାଇଛି, ଏବେ ବର୍ତ୍ତମାନ ହେଇ ଆସିଲାଣି, ଏବେ ଓହ୍ଲା ହେଇଯିବ।
ଷ୍ଟାର୍ଟ କର, ଆରମ୍ଭ।
ଏବେ ଅଲରେଡ଼ି ସରିଯାଇଛି, ଗୋଟେ ବଢ଼ା ସରିଗଲାଣି। ଏବେ ସେମାନେ ଖାଇବା ପାଇଁ ପ୍ରସ୍ତୁତ। ମୋ ପାଇଁ ଗୋଟିଏ ଛାଡ଼ି ଦେଇଛନ୍ତି ସ୍ଥାନ, ମୁଁ ସେଠାରେ ଯାଇ ବସି ଖାଇବି। ଚାଲନ୍ତୁ ବନ୍ଧୁ, ଖାଇବା କିଭଳି ରହିଛି।
ଦେଇଦେଉଛୁ, ସମସ୍ତେ ଖାଇବା।
ଆସନ୍ତୁ ଏ ବନ୍ଧୁ, ଏବେ ଖାଇବା ତ ସେ ଆରମ୍ଭ କରିସାରିଲେଣି। ଆମେ ଏଇଠି ଏବେ ବର୍ତ୍ତମାନ ଆରମ୍ଭ କରିବୁ।
ଆରେ ଝୋଳ ନାହିଁ ରେ।
ଏଠି ରହିଛି ଭାତ, ଚିକେନ, ପିଆଜ। ଏଠି ରହିଛି ଆମର ଲଙ୍କା ଲୁଣ। ଲଙ୍କା ଲୁଣ ଟିକେ ମେନ୍ଥିଦେବା। ପିଆଜ ତା ସହିତ ଟିକେ ରହିଛି।
ତମେ ଝୋଳ ଖାଇବା ଖାଇଲନି?
ଝୋଳ ଯିଏ ଖାଇବ ଆଣିବ ସେଠୁ, ଝୋଳ ଅଛି, କିଛି ଅସୁବିଧା ନାହିଁ। ବହୁତ ଟେଷ୍ଟ ଅଛି ନା କି? ଟେଷ୍ଟ ନାହିଁ?
ଟେଷ୍ଟ ଅଛି।
ଆମେ ନିଜେ କରିଥିଲୁ ରୋଷେଇ। ଏଇଠି ବସିଛନ୍ତି, ବହୁତ ସୁନ୍ଦର। ଆଉ ବଣଭୋଜିର ମଜା ଆପଣମାନେ ଏଇଠି ତ ଆମର ଦେଖିପାରୁଥିବେ, ସୁନ୍ଦର ଜାଗାଟିଏ ରହିଛି ବଣଭୋଜି ପାଇଁ। ଏଠି ଏବେ ବର୍ଷେ ପାଖାପାଖି ହେବ ଚାନ୍ଦିନୀଟି ତିଆରି ହେଇଛି। ବନ୍ଧ ସେପଟେ, ସେଠୁ ପାଣି ଆଣି ଏଠାରେ ବହୁତ ପର୍ଯ୍ୟଟକ ଆସିକି ବି ଏଠାରେ ଭୋଜି ଭାତ କରୁଛନ୍ତି। ଆପଣମାନେ କେବେ ଆସନ୍ତୁ ନା, ଦେଖିବେ କିଭଳି ଜାଗା ଆଉ ଖାଇବାର ଆଉ ବୁଲିବାର ଆନନ୍ଦ। ମୋର କ୍ୟାମେରା ଦେଖେଇବାରେ କିଛି ଅସୁବିଧା ହେଉଛି, ବନ୍ଧୁମାନଙ୍କ କମେଣ୍ଟ ଯେ ପୁଣି ଥରେ ଭଲସେ ଦେଖାନ୍ତୁ ଆପଣ ଯାହା ବି ଖାଉଛନ୍ତି। ଉଷୁନା ଭାତ, ମାଂସ, ସେଇ ତାଙ୍କର ତ ଠୁଙ୍ଗା ମାନ ରହିଛି, ଠୁଙ୍ଗାଟା ଫାଟିଗଲା, ମୁଁ ଏବେ ଖୋଲି ରଖିଦେଇଛି ବର୍ତ୍ତମାନ। ଏପଟେ ପିଆଜ ଖାଇସାରିଲିଣି ଅଲରେଡ଼ି, ପିଆଜ ଅଳ୍ପ ଦୁଇଟା ଅଛି। ଲଙ୍କା ଲୁଣ ଏଠି ପାଗ ହେଇଥିଲା, ପିଆଜ ଗୁରା ଭିତରେ ଏଠି ପଶିଯାଇଛି। ସମସ୍ତେ ତ ଅଳ୍ପ ଅଳ୍ପ ଖାଇଛନ୍ତି, ପିଆଜ ଅଳ୍ପ ଥିଲା, ସେଇଥିରୁ ବାଣ୍ଟିକି ଖାଇଛୁ ସମସ୍ତେ ଟିକେ ଟିକେ। ସେମାନଙ୍କର ସରିଲାଣି ଖାଇବା। ପିଆଜ ଗୋଟେ ପିଆଜ ଓ ଲଙ୍କା ଥିଲା, ସେମାନଙ୍କୁ ଲଙ୍କା ଦିଆହେଇଥିଲା, ସେ ଖାଇଲେନି, ଖାଲି ଲୁଣ ମାନେ ଲାଗିଛି। ଲୁଣ ବି କିଛି କରିନାହାନ୍ତି। ମୋତେ ଆଉ ଗୋଟେ ଲଙ୍କା ଏପଟେ ଫୋପାଡ଼ି ଦେଇଥିଲି, କହିଲା ତୁମେ ଖାଇଦିଅ, ଯିଏ ନେଇଛି ସେ ନିଜେ ଖାଇବେ। କହିଲେ ହଉ ଠିକ୍ ଅଛି। ଏପଟେ ବି ଲଙ୍କାଟା ପଡ଼ିଥାଉ। ଏପଟେ ମୁଁ ଗୋଟାଏ ମେନ୍ଥି, ସେଗୁଡ଼ା ପୋଡ଼ୁଛି, ଖାଇ ହେଉନାହିଁ। ଏପଟେ ଆଉ ଯାହା ବଳିଲା ସେଟା କାଉ ପାଇଁ ଦେଇଦେଇଛି ନାଲୁ।
କଣା ଅଛି, କଣା ଅଛି, ଏଠି ଧର, ଆଗ ଧର।
ଏପଟେ ଆମର ଭୋଜିକା ସରିଲା ପରେ ଲାଷ୍ଟକୁ ଗୋଟେ ଥଣ୍ଡା ପ୍ରୋଗ୍ରାମ୍ ରହିଥିଲା। ଥଣ୍ଡାଟା ମାନେ ଟିକେ ଗ୍ୟାସ୍ କଟିବ, ସେଥିଲାଗି ଲାଷ୍ଟକୁ ଟିକେ ଥଣ୍ଡା ପାଇଁ ପ୍ରୋଗ୍ରାମ୍ ରହିଥିଲା। ଥଣ୍ଡାଟା ଏବେ ମଜା ନେବ, ଖରାଦିନ ଖାଇସାରିଲା ପରେ ଯାହାହେଲେ ବି କିଛିଟା ଜୀର୍ଣ୍ଣ ହେଇଯିବ। ଜଲଜିରା, ସ୍ପ୍ରାଇଟ୍। ଏ ବର୍ତ୍ତମାନ ଥଣ୍ଡା ଦିଆହେଇଛି ସମସ୍ତଙ୍କୁ। ଚିୟର୍ସ। ଜବରି ମଜା। ଏବେ ସେମାନେ ପିଇବାରେ ବ୍ୟସ୍ତ, ମୋର ତ ଭିଡ଼ିଓ ସୁଟ୍, ମୁଁ ପିଇବିନି, ସେମାନଙ୍କୁ ଦେଇଦେବି।
ଭାତ ଖାଇକି ଆଉ ଗୋଟେ ଥର ପିଇଲା ଆସିକି ହଉନି।
ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବନ୍ଧୁ ରହୁଛି।